ଫ୍ରେଣ୍ଡସ୍, ଯଦି ଆପଣଙ୍କର ତାଙ୍କ ସହ ସମ୍ପର୍କ ସେଭଳି ଖରାପରୁ ଖରାପ ଅବସ୍ଥା ଆଡ଼କୁ ଗତି କରୁଛି ଏବଂ ଆପଣ ଚାହୁଁଛନ୍ତି କି ତାଙ୍କ ସହ ପୁନଃ ସମ୍ପର୍କିତ ହେବା ପାଇଁ, ସେ ପଛ କଥା ସବୁ ଭୁଲିକିରି ଆପଣଙ୍କ ସାଙ୍ଗରେ ପୂର୍ବବତ୍ ସମ୍ପର୍କରେ ଆପ୍ୟାୟିତ ହୁଅନ୍ତୁ ଏବଂ ଭୁଲ ମଧ୍ୟ ଯାହାର ବି ଥାଉ, ସେ ଆପଣଙ୍କୁ ତାଙ୍କ ତରଫରୁ କ୍ଷମା ମାଗନ୍ତୁ, ତେବେ ଏହି ଚମତ୍କାର ଶକ୍ତିଶାଳୀ ବଶୀକରଣ ଉପାୟଟିକୁ ଅନୁସରଣ କରନ୍ତୁ ଏବଂ କିଭଳି ଚମତ୍କାର ଆପଣମାନେ ଲକ୍ଷ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ମୋତେ ସେୟାର କରନ୍ତୁ। ଯଦି ଆପଣ ପତି ପତ୍ନୀ ସେଭଳି ଆପଣମାନଙ୍କ ମଧ୍ୟରେ କୌଣସି ନା କୌଣସି କାରଣରୁ ଦୂରତ୍ୱ ବଢ଼ିକିରି ଛାଡ଼ପତ୍ର ଭଳି କଥା ପର୍ଯ୍ୟନ୍ତ ମଧ୍ୟ ପଳେଇ ଯାଇଛି, ତେବେ ଏହି ବଶୀକରଣ ବିଧି ମାଧ୍ୟମରେ ଆପଣଙ୍କ ତାଙ୍କ ସହ ପୂର୍ବବର୍ତ୍ତ ସମ୍ପର୍କରେ ଆପଣ ସମ୍ପର୍କିତ ହୋଇକରି ଦାମ୍ପତ୍ୟ ଜୀବନକୁ ମଧୁରମୟ କରିପାରିବେ। କିମ୍ବା ଯଦି ଆପଣ ଦୁଇ ଜଣ ପ୍ରେମୀ କୌଣସି ନା କୌଣସି ମନୋମାଳିନ୍ୟ କାରଣରୁ ହଉ କିମ୍ବା ତୃତୀୟ ବ୍ୟକ୍ତିର ଅନୁପ୍ରବେଶ ହେତୁରୁ ହଉ, ଆପଣଙ୍କ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୋଇଛି, ତେବେ ଏହି ବଶୀକରଣ ବିଧାନ ମାଧ୍ୟମରେ ଆପଣଙ୍କର ପୂର୍ବ ପ୍ରେମୀ କିମ୍ବା ପ୍ରେମିକାକୁ ଆପଣମାନେ ପ୍ରାପ୍ତ କରିକିରି ପୁନର୍ବାର ପ୍ରେମ ସମ୍ପର୍କରେ ସମ୍ପର୍କିତ ହୋଇପାରିବେ। ଅଥବା ଯଦି ଆପଣ ଦୁଇ ଜଣ ବନ୍ଧୁ, ଯେ କି ପରସ୍ପର ସୁଖ ଦୁଃଖରେ ସବୁବେଳେ ଭାଗିଦାର ହେଉଥିଲେ, ମାତ୍ର କୌଣସି ନା କୌଣସି କାରଣରୁ ଆପଣଙ୍କ ଭିତରେ ସେ ବନ୍ଧୁତା ଆଉ ନାହିଁ, ଜଣେ ଜଣଙ୍କର ଶତ୍ରୁ ଭଳି ବ୍ୟବହାର କରୁଛନ୍ତି, ତେବେ ଏହି ଚମତ୍କାର ବଶୀକରଣ ବିଧି ମାଧ୍ୟମରେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ପୁନରାୟ ବନ୍ଧୁତା ସୃଷ୍ଟି ହୋଇପାରିବ, ପରସ୍ପର ପରସ୍ପର ପ୍ରତି ସୁଖ ଦୁଃଖରେ ଭାଗିଦାର ହୋଇପାରିବେ। କିମ୍ବା ଯଦି ଆପଣଙ୍କର ପରିବାର ମଧ୍ୟରେ ହଉ କିମ୍ବା ବନ୍ଧୁବାନ୍ଧବ ମହଲରେ ହଉ, ଯଦି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହ ସେଭଳି ମତାନ୍ତର ଘଟିଛି, ଆଦୌ ସେ ଆପଣଙ୍କର ମୁଖକୁ ଚାହୁଁନାହାନ୍ତି, ଆପଣଙ୍କ ସହ କଥାବାର୍ତ୍ତା କରୁନାହାନ୍ତି, ତେବେ ଏହି ବଶୀକରଣ ବିଧି ମାଧ୍ୟମରେ ସେହି ବ୍ୟକ୍ତି ଆପଣଙ୍କ ସହ ପୂର୍ବ ସମ୍ପର୍କ ଠାରୁ ମଧ୍ୟ ଅଧିକ ସମ୍ପର୍କରେ ସମ୍ପର୍କିତ ହେବେ ଏବଂ ଆପଣଙ୍କର ସମସ୍ତ ମାନ ଅଭିମାନକୁ ସେ ଭୁଲିକିରି ଆପଣଙ୍କର ଉପକାର କରି ଚାଲିବେ। କିମ୍ବା ଯଦି ଆପଣଙ୍କର ପିତାମାତା ସନ୍ତାନମାନଙ୍କ ମଧ୍ୟରେ କୌଣସି ପ୍ରକାର ବାଦ ବିସମ୍ବାଦ, ଡିସ୍ପ୍ୟୁଟ ଲାଗିଥାଏ, ଏହାରି ମାଧ୍ୟମରେ ଆପଣ ଖୁବ୍ ଶୀଘ୍ର ସମାଧାନ ପାଇପାରିବେ। ଏପରିକି ଯଦି ଆପଣମାନେ ଏହାକୁ ଉଚ୍ଚ ପଦସ୍ଥ ଅଫିସର କିମ୍ବା କର୍ମଚାରୀ ମହଲରେ ଆପଣଙ୍କର ବୃତ୍ତିଗତ କ୍ଷେତ୍ରରେ ପ୍ରୟୋଗ କରନ୍ତି, ତେବେ ଆପଣଙ୍କର ହାତ ମୁଠାକୁ ଉପରିସ୍ଥ ଅଫିସର ଚାଲି ଆସିକରି ଆପଣଙ୍କର ଚାକିରିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ବନ୍ଦୋବସ୍ତ କରିବେ। ଅଥବା କର୍ମଚାରୀ ମହଲର କୌଣସି କର୍ମକର୍ତ୍ତା ଆପଣଙ୍କର ଫରରେ କାର୍ଯ୍ୟ କରିକିରି ଆପଣଙ୍କର ସମସ୍ତ ଉନ୍ନତି ପଥରେ ସହାୟକ ହେବେ। ଏପରିକି ଯଦି କୌଣସି ଶତ୍ରୁ କ୍ଷେତ୍ରରେ ମଧ୍ୟ ଆପଣମାନେ ଏହି ବଶୀକରଣ ବିଦ୍ୟାକୁ ବିନିଯୋଗ କରନ୍ତି, ତେବେ ସେ ଶତ୍ରୁଟି ତାର ସମସ୍ତ ଶତ୍ରୁତାକୁ ଭୁଲିକିରି ଆପଣଙ୍କ ସହ ମିତ୍ରତାର ହାତ ବଢ଼େଇବ ଏବଂ ଆପଣଙ୍କ ଜୀବନଟି ଶତ୍ରୁମୁକ୍ତ ହୋଇପାରିବ। ଆପଣଙ୍କର ଇଚ୍ଛା ମତେ ଏହି ବଶୀକରଣ ବିଧାନଟିକୁ ଯେକୌଣସି ବ୍ୟକ୍ତି ଯେକୌଣସି ଉଦ୍ଦେଶ୍ୟରେ ଆପଣମାନେ ପ୍ରୟୋଗ କରିପାରିବେ। ସେ ନାରୀ ହେଉ ବା ପୁରୁଷ, ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିବ। ଏହି ଚମତ୍କାର ବଶୀକରଣ ବିଧାନଟିକୁ ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ଏବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ ବିଧାନ, ଯାହା ମାଧ୍ୟମରେ କି ଆପଣ ଯେକୌଣସି ବ୍ୟକ୍ତି, ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କ ସହ ଆପଣଙ୍କର ଯେକୌଣସି ପ୍ରକାର ମଧ୍ୟ ସମ୍ପର୍କ ଖରାପ ଅବସ୍ଥାକୁ ଚାଲି ଯାଇଥାଉ, ନିମିଷକ ମଧ୍ୟରେ ଏହି ବିଧାନ ମାଧ୍ୟମରେ ଆପଣ ତାଙ୍କୁ ସହଜରେ ପ୍ରାପ୍ତ କରିପାରିବେ ଏବଂ ପୂର୍ବଠାରୁ ମଧ୍ୟ ଅଧିକ ମଧୁରମୟ ସମ୍ପର୍କରେ ଆପ୍ୟାୟିତ ହୋଇପାରିବେ। ଏହା ଆପଣଙ୍କର ଯେଉଁଭଳି ଭାବରେ ପୁରାତନ ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ସହାୟକ ହେବ, ସେଇଭଳି ଭାବରେ ନୂତନ ସ୍ନେହ ସମ୍ପର୍କକୁ ମଧ୍ୟ ସଫଳ ରୂପାୟନ କରିପାରିବ। ଯଦି ଆପଣ କାହାକୁ ସେଭଳି ମନ ଦେଇକରି ଭଲ ପାଉଛନ୍ତି, ମାତ୍ର ଭରସିକରି ଆପଣଙ୍କୁ ତାଙ୍କୁ କିଛି କହିପାରୁନାହାନ୍ତି, ଯାହାଦ୍ୱାରା କି ଆପଣଙ୍କର ପ୍ରେମ ସମ୍ପର୍କର ସୂତ୍ରପାତ ଘଟି ପାରୁନାହିଁ, ଦେଖିବେ ଚମତ୍କାର ଢଙ୍ଗରେ ସେହି ନାରୀ ବା ପୁରୁଷଙ୍କ ସହ ଆପଣଙ୍କର ସମ୍ପର୍କ ସ୍ଥାପନ ହେବ। ସେ ତାଙ୍କ ତରଫରୁ ହିଁ ଆପଣଙ୍କୁ ପ୍ରପୋଜ କରିବେ। ଆପଣଙ୍କୁ ପ୍ରପୋଜ କରିବା ପାଇଁ କୌଣସି ଆବଶ୍ୟକ ହିଁ ନାହିଁ। କେବଳ ଗୁପ୍ତ ଭାବରେ ଏହି କ୍ରିୟାଟିକୁ କରି ଆପଣମାନେ ବସିଯାଆନ୍ତୁ ଏବଂ ପରବର୍ତ୍ତୀ ଚମତ୍କାର ଆପଣମାନେ ଲକ୍ଷ୍ୟ କରିପାରିବେ। ତେବେ ଏହି ବଶୀକରଣ ବିଧାନଟିକୁ ସଫଳ ରୂପେ ରୂପାୟନ କରିବା ପାଇଁ କୌଣସି ସେଭଳି ବିଶେଷ ସାମଗ୍ରୀର ଆବଶ୍ୟକ ନାହିଁ। କେବଳ ଗୋଟିଏ ଲବଙ୍ଗ ହିଁ ଦରକାର, ଯାହାକି ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ, ଖଣ୍ଡିଆ ଖାବରା ହୋଇନଥିବ ଏବଂ ତାର ଫୁଲ ଥିବ। ଏଇଭଳି ଗୋଟିଏ ଲବଙ୍ଗକୁ ପ୍ରଥମେ ଆପଣମାନେ ସଂଗ୍ରହ କରନ୍ତୁ। ଗୋଟିଏ କାଚ ପାତ୍ର ହଉ କିମ୍ବା ଷ୍ଟିଲ୍ ପାତ୍ର ହଉ, ସେଥିରେ କିଛି ଜଳ ଭର୍ତ୍ତି କରି ଆଣନ୍ତୁ, ଯେଉଁ ଜଳ କି ଶୁଦ୍ଧ ଜଳ ହୋଇଥିବ। ଯଦି ଗଙ୍ଗା ଜଳ ଆପଣମାନେ ସଂଗ୍ରହ କରିପାରିଲେ ତ ସର୍ବୋତ୍ତମ ହେବ। ଅନ୍ୟଥା ଆପଣଙ୍କ ଯେଉଁ ପାନୀୟ ଜଳ ଅଛି, ସ୍ୱଚ୍ଛ ଜଳ, ସେହି ଜଳକୁ ସେଇ ଗ୍ଲାସ ହଉ ବା କୌଣସି ପାତ୍ର ହଉ, ଆପଣ ତା ଦେହରେ ଭରିକି ଆଣନ୍ତୁ। ଉପାୟଟିକୁ ଆପଣମାନେ ଯେକୌଣସି ଦିନ ମଧ୍ୟ କରିପାରିବେ। ତେବେ ଯେତେବେଳେ ଆପଣମାନେ ପ୍ରୟୋଗ କରିବେ, ତାହା ଆପଣଙ୍କ ରାତ୍ର ସମୟ ହୋଇଥିବା ଦରକାର। ରାତ୍ରି 8ଟାରୁ ରାତ୍ରି 1 ମଧ୍ୟରେ ଆପଣମାନେ ଏହି କ୍ରିୟାଟିକୁ କରିବେ, ଶୁଦ୍ଧପୁତ ହୋଇକରି କରିବେ। ଯେଉଁ ସମୟରେ ଆପଣମାନେ କରିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହାକୁ ଗୁପ୍ତ ଏବଂ ଏକାନ୍ତ ଭାବରେ କରିବେ, ଯେଭଳି କି କୋଳାହଳମୟ ନଥିବ ଏବଂ କେହି ଆପଣଙ୍କର କ୍ରିୟାକୁ ଦେଖୁନଥିବେ।
କିମ୍ବା ଡିଷ୍ଟର୍ବ କରୁନଥିବେ। ଏଇଭଳି ଏକ ଏକାନ୍ତ ମୁହୂର୍ତ୍ତ ଦେଖିକିରି ଅତ୍ୟନ୍ତ ଗୁପ୍ତ ସନ୍ତର୍ପଣ ଭାବରେ ଆପଣଙ୍କର ନିଜ ରୁମରେ କବାଟ ଦେଇକରି ବସନ୍ତୁ। ପୂର୍ବ କିମ୍ବା ପଶ୍ଚିମ ଦିଗକୁ ମୁଖ କରିକିରି ଏକ ଆସନ ପକେଇକି ବସନ୍ତୁ। ଯେକୌଣସି ରଙ୍ଗର ଆସନ ହେଲେ ଚଳିବ। ଆପଣମାନେ ଆସନ ପକେଇକିରି ପୂର୍ବ କିମ୍ବା ପଶ୍ଚିମ ମୁଖା ହେଇକି ବସନ୍ତୁ ଏବଂ କଛା ମାରିକିରି ଉତ୍ତରୀୟକୁ କାନ୍ଧରେ ପକାନ୍ତୁ। ଯଦି କଛା ମାରିବା ପାଇଁ ଆପଣଙ୍କର ଅସୁବିଧା ଥାଏ, ତେବେ ସେଇଭଳି ସାଧା ସିଧା ଭାବରେ ଆପଣ ପଦ୍ମାସନରେ ବସିଯାଆନ୍ତୁ ଏବଂ ଆପଣଙ୍କର ସାମ୍ନାରେ ଏଇ ଯେଉଁ ସ୍ୱଚ୍ଛ ଜଳ ଆଣିଛନ୍ତି, ତା ଆପଣଙ୍କର ଗ୍ଲାସ୍ ହଉ କିମ୍ବା କୌଣସି ପାତ୍ର ହଉ, ସେହି ଜଳପୂର୍ଣ୍ଣ ପାତ୍ରଟିକୁ ଆପଣଙ୍କର ସାମ୍ନାରେ ରଖନ୍ତୁ ଏବଂ ଏଇ ଯେଉଁ ଲବଙ୍ଗଟିକୁ ଆଣିଛନ୍ତି, ଲବଙ୍ଗଟି ଆପଣମାନଙ୍କର ବାମ ହସ୍ତର ଅଙ୍ଗୁଳି ସହାୟତାରେ ଧରିକିରି ସେହି କାଚ ପାତ୍ର ହଉ କିମ୍ବା କାଚ ଗ୍ଲାସ୍ ହଉ, ସେହି ଜଳପାତ୍ର ଉପରେ ଆପଣ ଏହାକୁ ହାଲକା ଭାବରେ ସ୍ପର୍ଶ କରାନ୍ତୁ। ଆପଣଙ୍କର ପାଣି ସହ ଯେଭଳି ଏଇ ଲବଙ୍ଗଟି ନ ବାଜିବ, ସେଥିପାଇଁ ଆପଣମାନେ ସତର୍କ ଥିବେ। କେବଳ ବାହ୍ୟ ସ୍ତରରେ ଆପଣମାନେ ଏଇ ଲବଙ୍ଗଟିକୁ ସେ ଜଳପାତ୍ର ସହ ସଂଯୁକ୍ତ କରନ୍ତୁ। ଆଖିକୁ ମୁଦ୍ରିତ କରନ୍ତୁ। ସମ୍ପୃକ୍ତ ବ୍ୟକ୍ତି ନାରୀ ପୁରୁଷଙ୍କୁ ଗଭୀର ଭାବରେ ଧ୍ୟାନ କରନ୍ତୁ, ଯେଭଳିକି ଆପଣଙ୍କର ତାଙ୍କ ସହ କାଳ୍ପନିକ ସୁଖଦ ମୁହୂର୍ତ୍ତ ଘଟି ଚାଲିଛି। ଆପଣ ଯାହା ତାଙ୍କଠାରୁ ଚାହୁଁଛନ୍ତି, ତାହା ହିଁ ଅବିକଳ ଘଟୁଛି। ଏଭଳି କାଳ୍ପନିକ ଚିନ୍ତାଧାରାରେ ଡୁବିକିରି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରନ୍ତୁ। ଯେଭଳି ଭାବରେ ସେ ଆପଣଙ୍କର ଆଖି ସାମ୍ନାକୁ ଚାଲି ଆସିବେ, ସେତିକିବେଳେ ଆପଣ କଣ କରିବେ ନା, ଏଇ ଜଳପୂର୍ଣ୍ଣ ପାତ୍ରଟିକୁ ଆପଣଙ୍କର ଦକ୍ଷିଣ ହସ୍ତରେ ଧରିବେ ଏବଂ ସେଇଭଳି ପୂର୍ବବତ୍ ବାମ ହସ୍ତରେ ଏହି ଲବଙ୍ଗଟିକୁ ସେହି ଜଳପୂର୍ଣ୍ଣ ପାତ୍ରର ବାହ୍ୟ ସ୍ତରରେ ଏହାକୁ ଲଗେଇକିରି ଏଇ ଯୋଉ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଠି 7 ଥର ଉଚ୍ଚାରିତ କରିବେ। ତେବେ ତା ପୂର୍ବରୁ ସେହି ବ୍ୟକ୍ତି ନାରୀ ପୁରୁଷଙ୍କର, ଯାହାଙ୍କର ସୁଖଦ କଳ୍ପନାରେ ଆପଣମାନେ ବିଭୋର ଅଛନ୍ତି, ତାଙ୍କର ନାମଟିକୁ 7 ଥର ଉଚ୍ଚାରିତ କରିବେ। ତାଙ୍କର ନାମଟିକୁ 7 ଥର ଉଚ୍ଚାରିତ କରିକିରି ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 7 ଥର ଉଚ୍ଚାରିତ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ତ୍ରାୟ ହୁହ ଅମୁକ ବଶ୍ୟ ବଶ୍ୟ। ମୁଁ ଆଉଥରେ କହିଦଉଛି, ଓಂ ତ୍ରାୟ ହୁହ ଅମୁକ ବଶ୍ୟ ବଶ୍ୟ। ମୁଁ ବର୍ଣ୍ଣନ ଡାକି ଦଉଛି। ତ୍ରାୟ, ତ ର ଫଳା ଆକାର ତସ୍ତୟ ୟ, ତ୍ରାୟ, ହୁହ, ହ ଦୀର୍ଘକାର ହ, ଅମୁକ ବଶ୍ୟ, ବ ତାଲବେଶ ଜିଅ ଫଳା ଓକାର ବଶ୍ୟ। ଏଇଭଳି ମନ୍ତ୍ରଟି ରହୁଛି, ଓಂ ତ୍ରାୟ ହୁହ ଅମୁକ ବଶ୍ୟ ବଶ୍ୟ। ଆପଣ ଅମୁକ ସ୍ଥାନରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ଯୋଡ଼ିକିରି ମନ୍ତ୍ରକୁ ଉଚ୍ଚାରଣ କରିବେ 7 ଥର। 7 ଥର ମନ୍ତ୍ରକୁ ଉଚ୍ଚାରଣ କରିସାରିଲା ପରେ ଆପଣଙ୍କର ଆଖି ଖୋଲନ୍ତୁ ଏବଂ ସେ ଯେଉଁ ବାମ ହାତରେ ଆପଣ ଲବଙ୍ଗଟିକୁ ଧରିଛନ୍ତି, ସେହି ଜଳପୂର୍ଣ୍ଣ ପାତ୍ରରେ ପକାଇ ଦିଅନ୍ତୁ ଏବଂ ଜଳପୂର୍ଣ୍ଣ ପାତ୍ରଟିକୁ ନେଇକରି କୌଣସି ଉଚ୍ଚାଳିଆ ସ୍ଥାନ ଦେଖିକି ରଖନ୍ତୁ। ହୁଏତ ଆପଣଙ୍କର ଆଲମାରି ଉପରେ ହୋଇପାରେ କିମ୍ବା କୌଣସି ଟେବୁଲ ଉପରେ ହୋଇପାରେ। ମାତ୍ର ଧ୍ୟାନ ରଖିଥିବେ ଯେଭଳି କି ଆପଣଙ୍କର ଏହା ପାଦ ତଳକୁ ନ ରହେ। ଆପଣ ଯେଉଁ ବେଡରୁମରେ ଶୋଉଛନ୍ତି, ଆପଣଙ୍କର ମଥା ପାଖାପାଖି କୌଣସି ଟେବୁଲ ଉପରେ ହଉ କିମ୍ବା ସେଲ୍ଫ ଉପରେ ହଉ ଅଥବା ଆଲମାରି ଉପରେ ହଉ, ସେହି ସ୍ଥାନରେ ରଖିବେ। କୌଣସି ଭୂମି ଉପରେ ଏହାକୁ ରଖିବେ ନାହିଁ। ଏଇଭଳି ଭାବରେ ରାତ୍ର ତମାମ ସେହି ଜଳପୂର୍ଣ୍ଣ ପାତ୍ର ଯେଉଁଥିରେ କି ଲବଙ୍ଗ ପଡ଼ିଛି, ସେହାକୁ ରଖନ୍ତୁ ଏବଂ ପରବର୍ତ୍ତୀ ସକାଳ ଆପଣ ଯେତେବେଳେ ନିଦ୍ରା ତ୍ୟାଗ କରୁଛନ୍ତି, ସେତେବେଳେ ଆପଣମାନେ ଶଯ୍ୟାରୁ ଉଠିକିରି ଅଘଷା ମୁହଁରେ ଦାନ୍ତ ନ ଘଷିକିରି, ମୁହଁ ନ ଧୋଇକିରି ଏଇ ଜଳପୂର୍ଣ୍ଣ ପାତ୍ରଟିକୁ, ଯେଉଁଥିରେ ଆପଣଙ୍କର ଅଭିମନ୍ତ୍ରିତ ଲବଙ୍ଗ ପଡ଼ିଛି, ତାକୁ ନେଇକରି ଗୃହ ପାଖରେ କୌଣସି ପୁଷ୍ପିତ ଗଛ ମୂଳେ ସନ୍ତର୍ପଣରେ ଗୁପ୍ତ ଭାବରେ ଢାଳି ଦେଇ ଆସନ୍ତୁ। ଯେଭଳି ଭାବରେ ତାର ଜଳ ସେହି ଗଛ ମୂଳରେ ଶୋଷି ହେବା ପାଇଁ ଲାଗିବ, ସେହି ସମୟରେ ସେହି ନାରୀ ବା ପୁରୁଷଙ୍କର ମସ୍ତିଷ୍କରେ ଆପଣଙ୍କ ଲାଗି ଏକ ତୀବ୍ର ଆନ୍ଦୋଳନ ସୃଷ୍ଟି ହେବ। ସେ ଯେଭଳି ସ୍ତରର ବ୍ୟକ୍ତି ନାରୀ ପୁରୁଷ ହୋଇଥାନ୍ତୁ ନା କାହିଁକି, ଆପଣଙ୍କ ପାଇଁ ବ୍ୟାକୁଳିତ ହେବେ, ଆପଣଙ୍କୁ ନିଶ୍ଚିତ ଭାବରେ ଦେଖା କରିବେ, ଆପଣଙ୍କ ସହ ସମ୍ପର୍କିତ ହେବେ। ଏହି କ୍ରିୟାଟି ଆଦୌ ବିଫଳ ହୋଇନାହିଁ। ଆପଣମାନେ ଏହାକୁ ଧୈର୍ଯ୍ୟପୂର୍ବକ, ନିଷ୍ଠାପୂର୍ବକ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରେମମୟ ଜୀବନରେ ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ପ୍ରାପ୍ତ କରିପାରିବେ। ପାରିବାରିକ ସ୍ନେହ ସମ୍ପର୍କକୁ ବୃଦ୍ଧି କରିପାରିବେ। ବନ୍ଧୁବାନ୍ଧବ କ୍ଷେତ୍ରରେ ଆପଣ ମଧ୍ୟ କାହାକୁ ପ୍ରାପ୍ତ କରିପାରିବେ ଅଥବା ବୃତ୍ତିଗତ କର୍ମକ୍ଷେତ୍ରରେ ଉପରିସ୍ଥ ଅଫିସର ବା କର୍ମଚାରୀ ମହଲରେ ଆପଣ କାହାର ମଧ୍ୟ ସାହାଯ୍ୟ ପାଇପାରିବେ। ତେବେ କ୍ରିୟାଟିକୁ କରନ୍ତୁ, କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।